ଟୁରିଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆମ ଜିଲ୍ଲାରୁ 210 ଜଣ ଯିବେ। ଆମେ ଲଟେରୀ ମାଧ୍ୟମରେ ସେମାନଙ୍କୁ ସିଲେକ୍ସନ୍ କରିଥିଲୁ ଟୋଟାଲ୍ 575 ଆପ୍ଲିକେସନ୍ରୁ। ଆଉ ସେମାନଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା ଅଛି। ଆଉ ସ୍ୱାସ୍ଥ୍ୟ ପରୀକ୍ଷା ସରିଲା ପରେ ବସ୍ର ଆୟୋଜନ ହେଇଛି, ଏମାନେ ରାୟଗଡ଼ା ଯିବେ, ରାୟଗଡ଼ାରୁ ଟ୍ରେନରେ ଯିବେ। ଆଉ
ସାର୍, ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷାରେ ଯଦି କିଛି ସେମିତି ପ୍ରୋବ୍ଲେମ୍ ଆସିଲା ସେମାନେ?
ନାଇଁ, ସେଇଟା ଦେଖୁଛନ୍ତି, ଆମର ମେଡ଼ିକାଲ ଟିମ୍ ଦେଖୁଛନ୍ତି, ଯେଉଁ ପ୍ରିକସନ୍ ନେଉଛନ୍ତି, ତାଙ୍କ ମେଡ଼ିସିନ ଫେଡ଼ିସିନ ଦେଇଥାଉଛନ୍ତି। ଯେଉଁମାନଙ୍କର ନର୍ମାଲ୍ ବିପି ଫିପି ଅଛି, ସେମାନଙ୍କୁ ସେମାନେ ରିକମେଣ୍ଡ କରୁଛନ୍ତି।
ଜିଲ୍ଲାରୁ ଆମର 210 ଜଣ ତୀର୍ଥଯାତ୍ରୀ ଯିବେ। ତୀର୍ଥଯାତ୍ରା ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସେମାନେ ଯିବେ ତିରୁପତି, ଭେଲର ଆଉ ଶ୍ରୀକାଳହସ୍ତି ଯିବେ। 28 ତାରିଖ ଦିନ ସେମାନେ ରାୟଗଡ଼ାରୁ ବାହାରିବେ ଟ୍ରେନ୍, 2 ତାରିଖ ଦିନ ଆସିକି ପହଞ୍ଚିବେ। ଆଉ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି ସମସ୍ତଙ୍କର। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନେ ସମସ୍ତେ ବାହାରିବେ ଏଇଠୁ। ପରୀକ୍ଷାରେ ସେମାନଙ୍କର ହାର୍ଟ ଚେକଅପ୍ ହେଉଛି ଆଉ ବିପି। ଆଉ ଯେଉଁମାନଙ୍କର ହାର୍ଟ ପରୀକ୍ଷା ମାନେ ଯେଉଁ ବିପି ବହୁତ ଲୋ ଅଛି, ସେମାନଙ୍କୁ ଲୋ କିମ୍ବା ହାଇ ଥିଲେ ସେମାନଙ୍କୁ ଆମେ ନେଉନୁ। ଆଉ ଡକ୍ଟର ଯେଉଁମାନଙ୍କୁ ନେବା ପାଇଁ କହୁଛନ୍ତି, ଆମେ ସେମାନଙ୍କୁ ନେଇକି ଯାଉଛୁ।
ମୋ ନାଁ ହେଉଛି ଧନୁର୍ଜୟ ପାଙ୍ଗି, ଗାଁ ହେଉଛି ଗୁଣ୍ଟାପୁଟ, ବ୍ଲକ ହେଉଛି ସିମିଲିଗୁଡ଼ା। ଆମେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ମାନେ 60 ବର୍ଷ ବୁଢ଼ାବୁଢ଼ୀ ଭତ୍ତା ପାଇବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ, ନାଇଁ ନାଇଁ ତୀର୍ଥ ଯିବା ପାଇଁ। କେଉଁଠିକି ଯିବୁ ଆଜ୍ଞା ବୋଲି କହିଲା କି ନାଇଁ ନାଇଁ, ବୁଢ଼ାବୁଢ଼ୀ ଲୋକ ତିରୁପତି, ବେଙ୍ଗଲୁରୁ ଫେଙ୍ଗଲୁରୁ ସବୁ ଦେଖିକରି ଆଇବ ଏକା ବୟସେ, ତୁମର ହାତରେ ପଇସା ପତ୍ର ନାହିଁ। ଆମେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ ସୁଯୋଗ କରିବା ପାଇଁ ଆମେ ଯାଉଛୁ ସାର୍। ସରକାରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଇବୁ ସାର୍। ଏତେ ଆମ ଆମର ବାପା ମା ବେଳେ ମିଶା ଏମିତି ନ ହେଉଥିଲା, ଏବେ କେମିତି ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲା ପାଇଁ ବୋଲି, ଏ ସୁଯୋଗ ଗୋଟାଇଲା ପାଇଁ ବୋଲି ଆଜି ବୁଢ଼ା ବୁଢ଼ୀ ମା ଭଉଣୀ ସମସ୍ତେ ଯାଉଛୁ ଆମ କୋରାପୁଟର ନିର୍ବାଚନ ସବୁ।